ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିସିଭ ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣମାନେ ପିଲାମାନଙ୍କର ଯଦି ବାନ୍ତି ହେଉଛି, ତାହେଲେ ଘରୋଇ ଉପଚାର ଦ୍ୱାରା କିପରି ତା ବାନ୍ତିକୁ ଅଟକାଇ ପାରିବେ, ସେ ବିଷୟରେ ତଥ୍ୟ ପାଇପାରିବେ। ମୋ ପୁଅର ବାନ୍ତି ହେଉଥିଲା, ଘରୋଇ ଉପଚାର ଦ୍ୱାରା ତାହା ଠିକ୍ ହେଲା, ତ ମୁଁ ଭାବିଲି ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ପ୍ରଥମେ ଆମେ ପିଲାମାନଙ୍କୁ ବାନ୍ତି ହେବାର କାରଣ ବିଷୟରେ ଜାଣିବା। ପିଲାମାନେ ଯେତେବେଳେ ବାହାର ଖାଦ୍ୟ ଖାଇଥାନ୍ତି, ଫୁଡ଼୍ ପଏଜନିଂ ଦେଖାଦେଇଥାଏ। ଜଙ୍କ ଫୁଡ଼୍, ଛଣାଛଣି ଖାଦ୍ୟ, କୁରକୁରେ, ଲେଜ୍ ଆଦି ପ୍ୟାକେଟ୍ ଜାତୀୟ ଖାଦ୍ୟ ସେମାନେ ଖାଇଥାନ୍ତି, ବାହାର ଖାଦ୍ୟ ଖାଇଥାନ୍ତି, ତ ତାଙ୍କ ପେଟରେ ଇନଫେକ୍ସନ୍ ହୋଇଯାଇଥାଏ ଏବଂ ବାନ୍ତି ହୋଇଥାଏ। ମୋ ପୁଅର ଯେତେବେଳେ ବାନ୍ତି ହେଲା, ମୁଁ ଭାବିଲି କିଛି ଏପଟ ସେପଟ ଜିନିଷ, କିଛି ଇଫେକ୍ଟିଭ୍ ଜିନିଷ ତା ପେଟରେ ପଡ଼ିଯାଇଛି। ଆମେ ତାକୁ ତ ବାହାର ଖାଦ୍ୟ କିଛି ଏତେ ଖାଇବା ପାଇଁ ଦେଉନାହିଁ, ତଥାପି ସେ କେବେ କେବେ ଖାଇନିଏ। ଆମେ ଆମ ଘରକୁ ଆସିଛୁ ତ ସେ ଜମା ବି ମାନୁନାହିଁ, ଏପଟ ସେପଟ ଜିନିଷ ଟିକେ ଖାଇଦେଉଛି, ମାଟି ବାଲିରେ ସବୁବେଳେ ଖେଳୁଛି। ସେଇ କାରଣରୁ ହିଁ ତାର ଇନଫେକ୍ସନ୍ ଅଛି ବୋଲି ମୁଁ ଭାବିଲି। ତ ବନ୍ଧୁଗଣ, ପିଲା ଯେତେବେଳେ ବାନ୍ତି କରେ, ପେଟରେ ଯାହା ବି ଥାଏ ସବୁ ତାର ବାନ୍ତିରେ ବାହାରି ଯାଇଥାଏ। ଶରୀରରେ ପାଣିର ଅଭାବ ଦେଖାଯାଇଥାଏ, ତ ଡିହାଇଡ୍ରେସନ୍ ହେବାର ଭୟ ରହିଥାଏ। ତେଣୁ ଯେବେ ବି ପିଲାର ବାନ୍ତି ହେବ, ତ ଆପଣ ବାରମ୍ବାର କମ୍ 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 ମାତ୍ରାରେ ତାକୁ ପାଣି ପିଇବା ପାଇଁ ଦେବେ। ଏକାଥରେ ବେଶୀ ପାଣି ପିଇବା ପାଇଁ ଦେବେ ନାହିଁ, କାହିଁକିନା ଆପଣ ଯଦି ଏପରି କରୁଛନ୍ତି ତାହେଲେ ତା ବାନ୍ତି ପୁଣି ଥରେ ଆରମ୍ଭ ହୋଇଯିବ। ପିଲାକୁ କମ୍ କମ୍ ପରିମାଣରେ ପାଣି ପିଇବା ପାଇଁ ଦେବେ, ତ ତା ଭିତରେ ଡିହାଇଡ୍ରେସନ୍ର ଭୟ ରହିବ ନାହିଁ। ମୁଁ ମୋ ପୁଅକୁ ORSର ପାଣି ପିଇବା ପାଇଁ ଦେଉଥିଲି। ଦେଖନ୍ତୁ, ଦୁଇଥର ବାନ୍ତି କଲା ପରେ ହିଁ ମୋ ପୁଅର ମୁହଁ କେମିତି ଶୁଖିଯାଇଛି। ଆପଣମାନେ ନିଜ ପିଲାକୁ ଲେମ୍ବୁ ପାଣି ମଧ୍ୟ ଦେଇପାରିବେ। ଲେମ୍ବୁ ପାଣିରେ ହାଲକା ଲୁଣ ଏବଂ ହାଲକା ଚିନି ମିଶାଇ ଦେବେ, ତାପରେ ତାକୁ ଦେବେ। ବନ୍ଧୁଗଣ, ଅଦା ତ ସମସ୍ତଙ୍କ ଘରେ ଅଛି। ଆପଣ ଅଦାର ଗୋଟିଏ ଛୋଟ ଖଣ୍ଡ ନେବେ, ତାକୁ ଭଲ ଭାବରେ ତା ଚୋପାକୁ କାଢ଼ି ନେବେ, ଚୋପାକୁ ଚାଞ୍ଚି ଦେବେ, ତାର ରସକୁ ବାହାର କରିବେ। ସେ ରସରେ ଆପଣ ଗୋଟେ ଚାମଚ ମହୁ ମିଶାଇବେ। ମହୁକୁ ମିକ୍ସ କରି ଆପଣ ପିଲାକୁ ଖାଇବାକୁ ଦେବେ। ଏପରି କଲେ ପିଲାର ବାନ୍ତି ବନ୍ଦ ହୋଇଥାଏ। ଆଉ ଗୋଟିଏ ଭଲ ଯୋଗ ବନ୍ଧୁଗଣ, ପୋଦିନା ପତ୍ରକୁ ଆଣିବେ, ତାର ଗୋଟେ ଚାମଚ ରସ ବାହାର କରିବେ, ସେଥିରେ ଆପଣ ଲେମ୍ବୁ ରସ ଗୋଟେ ଚାମଚ ମିଶାଇବେ, ମହୁ ବି ଗୋଟେ ଚାମଚ ମିଶାଇବେ, ତାକୁ ମିକ୍ସ କରି ଆପଣ ପିଲାକୁ ଖାଇବାକୁ ଦେବେ। ଏପରି କଲେ ମଧ୍ୟ ପିଲାର ବାନ୍ତି ବନ୍ଦ ହୋଇଥାଏ। ଆଉ ଗୋଟିଏ ବହୁତ ଭଲ ନୁସ୍ଖା ବନ୍ଧୁଗଣ, ଡାଲଚିନି, ସୌଁଫ, ଶୁଣ୍ଠି ସମାନ ପରିମାଣରେ ଆଣିବେ, ତାର ପାଉଡ଼ର ପ୍ରସ୍ତୁତ କରିନେବେ। ତାପରେ ଆପଣ ଗୋଟେ ଗ୍ଲାସ୍ ପାଣି ଆଣିବେ। ସେ ଗୋଟେ ଗ୍ଲାସ୍ ପାଣିକୁ ଆପଣ ଗରମ କରିବେ, ସେଥିରେ ଅଧ ଚାମଚ ଆପଣ ସେ ପାଉଡ଼ରରୁ ମିଶାଇବେ। ତାପରେ ତାକୁ ଫୁଟେଇବେ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଫୁଟି ସାରିଲା ପରେ, ଥଣ୍ଡା ହେଲା ପରେ ଆପଣ କମ୍ କମ୍ ମାତ୍ରାରେ ପିଲାକୁ ବାରମ୍ବାର ପିଇବାକୁ ଦେବେ। ଏପରି କଲେ ମଧ୍ୟ ପିଲାର ବାନ୍ତି ବନ୍ଦ ହୋଇଥାଏ। ବନ୍ଧୁଗଣ, ଆଉ ଗୋଟିଏ ଅତ୍ୟନ୍ତ ସହଜ ନୁସ୍ଖା, ଯାହାକି ମୁଁ ମୋ ପୁଅ ପାଖରେ ଆପ୍ଲାଏ କରିଥିଲି। ଦେଖନ୍ତୁ, ମୁଁ 5ଟି ଇଲାଇଚି ନେଇଛି। ଏହିପରି ଭାବରେ ମୁଁ ତାର ମଞ୍ଜିକୁ କାଢ଼ି ନେଉଛି। ସେ ମଞ୍ଜିର ପାଉଡ଼ର ପ୍ରସ୍ତୁତ କରି ନେଇଛି। ତାପରେ ମୁଁ ସେଥିରେ ମହୁ ମିଶାଇ ମୋ ପୁଅକୁ ଖାଇବା ପାଇଁ ଦେଇଛି। ଏହା ମିଠା ଥିବାରୁ ପିଲାମାନେ ବହୁତ ଆନନ୍ଦରେ ଖାଇଥାନ୍ତି। ଏହାକୁ ଥରେ ଖାଇଲା ପରେ ହିଁ ମୋ ପୁଅର ବାନ୍ତି ବନ୍ଦ ହୋଇଯାଇଥିଲା, କିନ୍ତୁ ତାକୁ ଭୋକ ହେଉଛି ବୋଲି ସେ ଖାଇବା ପାଇଁ ମାଗିଥିଲା, ମୁଁ କିନ୍ତୁ ଦେଇନଥିଲି। ବନ୍ଧୁଗଣ, ଘରୋଇ ଉପଚାର ଦ୍ୱାରା ପିଲାର ଯଦି ବାନ୍ତି ବନ୍ଦ ହୋଇଥାଏ, ଆମେ ଯଦି ତାକୁ ସାଙ୍ଗେ ସାଙ୍ଗେ କିଛି ସଲିଡ଼ ଫୁଡ଼୍ ଖାଇବା ପାଇଁ ଦେଉ, ତାହେଲେ ପୁଣି ଥରେ ତାର ବାନ୍ତି ଆରମ୍ଭ ହୋଇଯାଇଥାଏ। ବନ୍ଧୁଗଣ, ଘରୋଇ ଉପଚାର ଦ୍ୱାରା ପିଲାର ବାନ୍ତି ବନ୍ଦ ହେଲା ପରେ ଆମେ କିଛି ଭୁଲ କରି ବସିଥାଉ, ଯାହାଫଳରେ କି ପିଲା ପୁଣି ଥରେ ବାନ୍ତି କରିଥାଏ। ଆମକୁ ଲାଗେ ଯେ ଏତେ ବେଳୁ ସେ କିଛି ଖାଇନି, ତାକୁ କିଛି ସଲିଡ଼ ଫୁଡ଼୍ ଖାଇବା ପାଇଁ ଆମେ ଦେଇଦେଇଥାଉ। ତାହା ହେଉଛି ଆମର ବହୁତ ବଡ଼ ଭୁଲ। ଏହି ଭୁଲ ଆପଣମାନେ ଜମା ବି କରିବେନି, କାହିଁକି ନା ପିଲାର ବାନ୍ତି ସିନା ବନ୍ଦ ହେଇଛି, କିନ୍ତୁ ତାର ପାଚନ ତନ୍ତ୍ର ଦୁର୍ବଳ ଅଛି। ଯଦି ଆପଣ ତାକୁ କିଛି ସଲିଡ଼ ଜିନିଷ ଖାଇବା ପାଇଁ ଦେଇଦେଉଛନ୍ତି, ତ ତାହା ହଜମ କରିପାରିବ ନାହିଁ, ପୁଣି ଥରେ ତାର ବାନ୍ତି ଆରମ୍ଭ ହୋଇଯିବ। ବାନ୍ତି ବନ୍ଦ ହେବା ପରେ ଆପଣ ତାକୁ ହାଲକା ଜିନିଷ ଦେଇପାରିବେ। ଡାଲି ପାଣି, କ୍ଷୀର, ଜୁସ୍ ଏହିପରି ଜିନିଷ ଆପଣ ତାକୁ ପିଇବା ପାଇଁ ଦେଇପାରିବେ। ତାପରେ ଘଣ୍ଟେ 2 ଘଣ୍ଟା ପରେ ଧୀରେ ଧୀରେ ଆପଣ ତାର ଖାଦ୍ୟ ବଢ଼ାଇ ପାରିବେ। ଦଲିଆ, ଓଟ୍ସ, ଉପମା ଏଇଭଳି ଜିନିଷ ତାକୁ ଖାଇବା ପାଇଁ ଦେବେ। 8ରୁ 10 ଘଣ୍ଟା ପରେ ଆପଣ ଭାତ, ରୁଟି ବି ଦେଇପାରିବେ। ବାନ୍ତି ବନ୍ଦ ହେବାର ଉପଚାର ବିଷୟରେ ତ ଜାଣିଲେ। ଏବେ ଆସନ୍ତୁ ଆମେ ଜାଣିବା କ'ଣ କଲେ ପିଲାର ବାନ୍ତି ହେବ ନାହିଁ। ବନ୍ଧୁଗଣ, ଇନଫେକ୍ସନ୍ କାରଣରୁ ବାନ୍ତି ହେଉଛି ଏ କଥା ତ ଆମେ ଜାଣିଲେ। ଇନଫେକ୍ସନ୍ରୁ ଆମେ ପିଲାକୁ କିପରି ବଞ୍ଚାଇ ପାରିବା ସେ ବିଷୟରେ ଜାଣିବା। ଆମେ ସବୁବେଳେ ଚେଷ୍ଟା କରିବା, ଯେକୌଣସି ବି ଖାଦ୍ୟ ଖାଉଛି ପିଲା, ତା ପୂର୍ବରୁ ଆମେ ତାର ହାତକୁ ଧୋଇ ନେବା। ପିଲା ଯେତେବେଳେ କିଛି ଫଳ ଖାଉଛି, ତ ଫଳକୁ ଆମେ ଧୋଇ ନେବା। ଜଙ୍କ ଫୁଡ଼୍, ପ୍ୟାକେଟ୍ ବାଲା, ଛଣାଛଣି ଏହିପରି ବାହାର ଖାଦ୍ୟଠାରୁ ଆମେ ପିଲାକୁ ଦୂରରେ ରଖିବା। ଏହିସବୁ ସାବଧାନତା ଆମେ ଅବଲମ୍ବନ କରିବା। ଏହା ଅବଲମ୍ବନ କଲା ପରେ ବି ଯଦି ବାନ୍ତି ହେଉଛି, ଘରୋଇ ନୁସ୍ଖା କାମ ଦେଉନାହିଁ, ତାହେଲେ ତୁରନ୍ତ ଆମେ ଡକ୍ଟରଙ୍କ ସହିତ ସମ୍ପର୍କ କରିବା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଭଳି ଭିଡ଼ିଓ ଆପଣ ଚାହୁଁଛନ୍ତି, କେଉଁ ଟପିକ୍ରେ ଚାହୁଁଛନ୍ତି, ଆପଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।